ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ବିଭାଗ, ଠିକ୍ ଅଛି, ପ୍ରଥମ ଗଦ୍ୟ ବିଭାଗ ଯାହା ରହିଛି ଆମର ବନବାଣୀ, ଆମେ ପଢ଼ାଇଥିଲେ ଏ ବିଷୟଟିକୁ ଏବଂ ତାହାର ଆଜି ଆମେ ପ୍ରଶ୍ନ ଉତ୍ତର ଅଭ୍ୟାସକୁ ଯିବା। ଠିକ୍ ଅଛି। ବନବାଣୀ ଯେଉଁ ଗଦ୍ୟ ବିଭାଗ ବା ପ୍ରବନ୍ଧ ବିଭାଗ ରହିଛି ଆମର, ଆମେ ସେହି ବନବାଣୀ ବିଷୟଟିର ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ତେଣୁ ଯେଉଁମାନେ ମୋର ଚ୍ୟାନେଲରେ ପିଲାମାନେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ଆଉ ଆମେ ଡେରି ନକରି ଚାଲ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। କ'ଣ ଅଛି ଦେଖିବା। 1 ନମ୍ବର କ ରହିଛି ପିଲାମାନେ, ବନବାଣୀ ବିଷୟର 1 ନମ୍ବର କ କ'ଣ ରହିଛି? 1 ନମ୍ବର କ ରହିଛି, ପୁରାତନ ଭାରତର ଛାତ୍ରମାନେ, ଠିକ୍ ଅଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଠିକ୍ ଅଛି, ପଢ଼ାଇଥିଲେ ଭଲ ଭାବରେ ମନେ ପକାଅ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଏ ରହିଛି ଆମର 1 ନମ୍ବର କ। କ'ଣ ରହିଛି ଉତ୍ତର ଆର ହେବ? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି, ତାହେଲେ କ'ଣ ରହିଲା ଆନ୍ସର? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟ ପ୍ରଦେଶରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି, ତାହେଲେ ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ ନା ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି, ତାପରେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ବା କୋଶ୍ଚିନ୍ କ'ଣ ରହିଛି? 1 ନମ୍ବର ଖ ପ୍ରଶ୍ନଟି ରହିଛି, କେଉଁମାନଙ୍କର ପବିତ୍ର ସ୍ମୃତି, ଠିକ୍ ଅଛି, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କ'ଣ ରହିଛି? କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଠିକ୍ ଅଛି, ତାହେଲେ କ'ଣ ହେବ ଏହାର ଉତ୍ତର? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। କେଉଁମାନଙ୍କର? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଠିକ୍ ଅଛି, କେଉଁମାନଙ୍କର? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି। ତାପର ନମ୍ବରକୁ ଯିବା ପିଲାମାନେ। ଗ ନମ୍ବର ପ୍ରଶ୍ନ କ'ଣ ରହିଛି? ଗ ନମ୍ବର ପ୍ରଶ୍ନ ଏହାର ରହିଛି ଯେ ରାଜା ମହାରାଜାମାନେ, ଠିକ୍ ଅଛି, ରାଜା ମହାରାଜାମାନେ ଜୀବନର ବା ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଠିକ୍ ଅଛି, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ, କ'ଣ ହେବ ଏହାର ଉତ୍ତର? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ତାହେଲେ କେଉଁମାନେ? ରାଜା ମହାରାଜାମାନେ। ଠିକ୍ ଅଛି, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ, କାହାର ଆଶ୍ରୟ ନେଇ? ମୁନିବନ ତରୁଛାୟାର, ଠିକ୍ ଅଛି, ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଠିକ୍ ଅଛି, ଏ ଥିଲା 1 ନମ୍ବର ଗର ଉତ୍ତର ଥିଲା। 1 ନମ୍ବର ଗ ପରେ ଘକୁ ଯିବା ପିଲାମାନେ। 1 ନମ୍ବର ଘ କ'ଣ ରହିଛି? 1 ନମ୍ବର ଘ ପ୍ରଶ୍ନ ରହିଛି, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଠିକ୍ ଅଛି, ଭାରତର କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ନା ଭାରତର ପ୍ରାଚୀନ ନାଟକ, ଠିକ୍ ଅଛି, ଶକୁନ୍ତଳା ବା ଅଭିଜ୍ଞାନ ଶାକୁନ୍ତଳମ୍। ଠିକ୍ ଅଛି, ଅଭିଜ୍ଞାନ ଶାକୁନ୍ତଳମ୍। ଆଉ କେଉଁଥିରେ? ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବ। ଠିକ୍ ଅଛି, କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ଠିକ୍ ଅଛି, ତାହେଲେ କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି ପିଲାମାନେ? ନା ଆମର ଯେତେ ରହିଲା ସବୁ, ଯେମିତି ଆମେ ପଢ଼ିଥିଲେ ବିଷୟ ଅନୁସାରେ ପ୍ରାଚୀନ କାବ୍ୟ ନାଟକ ଅଭିଜ୍ଞାନ ଶାକୁନ୍ତଳମ୍ ବା ଶକୁନ୍ତଳା, କୁମାର ସମ୍ଭବମ୍ ବା କୁମାର ସମ୍ଭବ ଏବଂ ଉତ୍ତର ରାମଚରିତ। ଠିକ୍ ଅଛି, ଉତ୍ତର ରାମଚରିତ, ଏ ସବୁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ଠିକ୍ ଅଛି, ତାହେଲେ ଇଏ ଥିଲା ପିଲାମାନେ 1 ନମ୍ବର ପ୍ରଶ୍ନ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ? ତାପରେ 2 ନମ୍ବର କ'ଣ ରହିଛି ଦେଖିବା। 2 ନମ୍ବର କ ପ୍ରଶ୍ନଟି ରହିଛି, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଠିକ୍ ଅଛି, 2 ନମ୍ବର ପ୍ରଶ୍ନ କ'ଣ ରହିଛି? ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଠିକ୍ ଅଛି, ଯଦି ଆମେ ଏହାର ପ୍ରଶ୍ନ ଉତ୍ତର ଦେଖିବା, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଠିକ୍ ଅଛି ପିଲାମାନେ, ଏହି କାହିଁକିଟାକୁ ଉଠେଇ ଦେଇକି ବାକି ଆମେ ଆଉ ସବୁ ଲେଖିଦେବା। ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି କାରଣ। ଠିକ୍ ଅଛି, ତାପରେ ଆମେ କ'ଣ ଲେଖିବା? କାରଣ ଦେଇଦେବା। କାରଣ, ଠିକ୍ ଅଛି, କାରଣ ପ୍ରକୃତି ବା ସେମାନଙ୍କ ଦୃଷ୍ଟିରେ, କାରଣ ସେହି ଭାରତୀୟ ଭାବୁକମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ। ଠିକ୍ ଅଛି, କାରଣ ସେମାନଙ୍କ ଦୃଷ୍ଟିରେ। ଠିକ୍ ଅଛି ପିଲାମାନେ, ଏଟା ଟିକେ ମିଷ୍ଟେକ୍ ହେଇଯାଇଛି। ସେମାନଙ୍କ ଦୃଷ୍ଟିରେ, କାରଣ ସେମାନଙ୍କ ଦୃଷ୍ଟିରେ। ଠିକ୍ ଅଛି, କେଉଁମାନଙ୍କ ଦୃଷ୍ଟିରେ? ଭାରତୀୟ ଭାବୁକମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ, ଠିକ୍ ଅଛି, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ପ୍ରେରଣା କ'ଣ କରୁଛି? ଦେଉଥିଲା। ଏହା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଠିକ୍ ଅଛି, ତାହେଲେ ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଏବଂ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ବା ଘନିଷ୍ଠ ସମ୍ପର୍କ ରହୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଠିକ୍ ଅଛି, ଇଏ ଥିଲା 2 ନମ୍ବର କ। ତାପରେ 2 ନମ୍ବର ଖକୁ ଯିବା। 2 ନମ୍ବର ଖର ପ୍ରଶ୍ନ କ'ଣ ରହିଛି? 2 ନମ୍ବର ଖର ପ୍ରଶ୍ନ ରହିଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଠିକ୍ ଅଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଦେଖିବା କ'ଣ ରହିଛି ଆର ଉତ୍ତର। ଆର ଉତ୍ତରରେ ରହିଛି ଯେ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ, ଠିକ୍ ଅଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ବା ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ, ଠିକ୍ ଅଛି, ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ, ଜୀବନର ସଂଯମ ଏବଂ ସାଧନା ନିମନ୍ତେ, ଠିକ୍ ଅଛି, ଜୀବନର ସଂଯମ ଏବଂ ସାଧନା ନିମନ୍ତେ କ'ଣ କରୁଥିଲେ ନା ଅରଣ୍ୟରେ ମଧ୍ୟ ବା ଅରଣ୍ୟ ମଧ୍ୟରେ ଦୀର୍ଘକାଳ ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି। ତା ସହିତ ଏଇଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି। ତାହେଲେ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ ନା ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ, ଠିକ୍ ଅଛି, ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ, ଠିକ୍ ଅଛି, ଜୀବନର ସଂଯମ ଏବଂ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ସମୟ ଅତିବାହିତ କରୁଥିଲେ। କାହିଁକି ନା ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି। ଇଏ ଥିଲା 2 ନମ୍ବର ଖ। 2 ନମ୍ବର ଗ ନମ୍ବରକୁ ଯିବା ବା 2 ନମ୍ବର ଗକୁ ଯିବା। 2 ନମ୍ବର ଗଟି କ'ଣ ରହିଛି ଆମର ପ୍ରଶ୍ନ? ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଠିକ୍ ଅଛି। ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ନା ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ, ଠିକ୍ ଅଛି, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ କ'ଣ ହୋଇଛି ନା ଯୋଗୁଁ ଆମ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଠିକ୍ ଅଛି। ସଭ୍ୟତାର ବା ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ସେ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଠିକ୍ ଅଛି। ଇଏ ଥିଲା 2 ନମ୍ବର ଗ। ତାପର ନମ୍ବରକୁ ଯିବା। 2 ନମ୍ବର ଗ ପରେ 2 ନମ୍ବର ଘକୁ ଯିବା। 2 ନମ୍ବର ଘର ପ୍ରଶ୍ନ କ'ଣ ରହିଛି ଦେଖିବା। 2 ନମ୍ବର ଘର ପ୍ରଶ୍ନ ପଚାରିଛି ଯେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ, ଠିକ୍ ଅଛି, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଠିକ୍ ଅଛି। ଇଏ ଥିଲା 2 ନମ୍ବର ଗ। କ'ଣ ରହିଛି ଦେଖିବା ଭଲ ଭାବରେ। ସରି ପିଲାମାନେ, 2 ନମ୍ବର ଗ ଇଏ ଯାଇଛି ଆମର। ତାପରେ 2 ନମ୍ବର ଘ ରହିଛି। 2 ନମ୍ବର ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଠିକ୍ ଅଛି। ଆଜି ପୂର୍ବକାଳର ସେ ଋଷି ଆଶ୍ରମ ନଥିଲେ ମଧ୍ୟ ଏବଂ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ, ଠିକ୍ ଅଛି, ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର, ଠିକ୍ ଅଛି, ସେହି ସହସ୍ର ସହସ୍ର ବର୍ଷ ପୂର୍ବର ଯେଉଁ ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ଠିକ୍ ଅଛି। ତେଣୁ ଏ ଦେଶର ସଭ୍ୟତାର ବିଶେଷତ୍ୱ, ଏ ଦେଶର ସଭ୍ୟତାର ବିଶେଷତ୍ୱ, ଏ ବନବାଣୀ ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। ତେଣୁ ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଠିକ୍ ଅଛି। ଏ ଥିଲା 2 ନମ୍ବର ଘ। ତାପରେ ନମ୍ବରକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା।
3 ନମ୍ବର ରହିଛି ପିଲାମାନେ ଆମର। 3 ନମ୍ବର ପ୍ରଶ୍ନ କ'ଣ ରହିଛି? 3 ନମ୍ବର ଆମକୁ ସରଳ ଭାଷାରେ ବୁଝାଇ ଦିଆଯାଇଛି। ଠିକ୍ ଅଛି, ସରଳ ଭାଷାରେ ବୁଝାଇ ଲେଖ। କ'ଣ ରହିଛି ପ୍ରଶ୍ନଟି? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ଠିକ୍ ଅଛି, ଇଏ ଅଛି 3 ନମ୍ବର କର ପ୍ରଶ୍ନ ରହିଛି ସରଳ ଭାଷା। ତେଣୁ ଆମେ ଲେଖିବା ଯେ ସଂଶିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଠିକ୍ ଅଛି, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ବିଷୟବସ୍ତୁକୁ ଯିବା ପିଲାମାନେ। ଏଇଠୁ ଆଉ ଗୋଟେ ପାରାଗ୍ରାଫ କରିକି ବିଷୟବସ୍ତୁ ଆରମ୍ଭ କରିବ। ଆକୁ ଗୋଟେ ପାର୍ଟରେ ରଖିଦେବ ଏବଂ ଆଉ ଗୋଟେ ବିଷୟବସ୍ତୁ କରିକି ଆଉ ଗୋଟେ ପାର୍ଟ କରିକି ଆଉ ଗୋଟେ ପାରାଗ୍ରାଫରେ ଆରମ୍ଭ କରିବ। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିମାନଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇଛି। ଠିକ୍ ଅଛି, ତାପରେ କ'ଣ ରହିଛି? ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ବା ଏହି ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ନ ହୋଇପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଠିକ୍ ଅଛି ପିଲାମାନେ, ଇଏ ଥିଲା 3 ନମ୍ବର କର ପ୍ରଥମ ସରଳ ଭାଷା। ତାପରେ ଖ ନମ୍ବରରେ କେଉଁ ସରଳ ଭାଷାଟି ରହିଛି ଦେଖିବା। 3 ନମ୍ବର ଖର ସରଳ ଭାଷା ରହିଛି ଯେ ଭାରତୀୟ ବା ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଠିକ୍ ଅଛି, ଯିବା ଯେ ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର, ଠିକ୍ ଅଛି, ନଚେତ ଲେଖିପାରିବ ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ବା ଉକ୍ତ ପ୍ରବନ୍ଧର ଲେଖକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ବା ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ଠିକ୍ ଅଛି, ତାହା ଉପରେ ଆଲୋକପାତ କରିଛନ୍ତି। ତାପରେ ପିଲାମାନେ ବିଷୟବସ୍ତୁକୁ ଯିବା। ତୁମେମାନେ ଯେତେବେଳେ ଲେଖି ସାରିବ ଆଲୋକପାତ କରିଛନ୍ତି, ତାପର ଷ୍ଟେପ୍ ଯେଉଁ ଏଇଠୁ ମୁଁ ବ୍ରାକେଟ୍ ଦେଇଛି, ଏହି ବ୍ରାକେଟ୍ ଠାରୁ ଆଉ ଗୋଟେ ପାରାଗ୍ରାଫ କରିକି ପୁଣି ଥରେ ଲେଖିଦେବ ବିଷୟବସ୍ତୁ। ଦିନେ ବନ ଥିଲା ସମସ୍ତ ପ୍ରେରଣାର ବା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଠିକ୍ ଅଛି, ଅରଣ୍ୟର ତରୁଲତାଗଣ ଭାରତୀୟ ଭାବୁକଙ୍କ କାନରେ କି ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ଠିକ୍ ହେଲା, ବୁଝିହେଲା? ତାପରେ କ'ଣ କହିଛନ୍ତି ବା କ'ଣ ରହିଛି ଉତ୍ତର? ହେଲେ ଆଜି ସେସବୁ ବାହ୍ୟର ବା ବାହ୍ୟ ପ୍ରଭାବରେ, ବାହ୍ୟ ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବରୁ ବା ପୂର୍ବର ସେହି ଋଷି ଆଶ୍ରମ ଆଜି ଆଉ ନାହିଁ। ଠିକ୍ ଅଛି, ପୂର୍ବର ସେହି ଋଷି ଆଶ୍ରମ ଆଜି ନାହିଁ। ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇ ନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସି ଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିନ୍ତା। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟ ସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ଠିକ୍ ଅଛି ପିଲାମାନେ, ଯେତେ ଯାହା ହେଲେ ମଧ୍ୟ ଯେଉଁ ବାହ୍ୟ ବା ବାହ୍ୟିକ ସଭ୍ୟତାର ପ୍ରଭାବରେ ଯେତେ ପରିବର୍ତ୍ତନ ଘଟିଲେ ମଧ୍ୟ ପ୍ରକୃତରେ ସେହି ସ୍ରୋତରେ ଆମେ ସମ୍ପୂର୍ଣ୍ଣ ଭାସି ନ ଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ଆମେ ରକ୍ଷା କରିବା ଉଚିତ। ପିଲାମାନେ, ଇଏ ଥିଲା 2 ନମ୍ବର ଖର ସରଳ ଭାଷା। ତାପର ନମ୍ବରକୁ ଯିବା, କ'ଣ ରହିଛି ଦେଖିବା। ତାପର ନମ୍ବରରେ ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ତେଣୁ ସେ କହିଛି ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଠିକ୍ ଅଛି, କ'ଣ ରହିଛି ପ୍ରଶ୍ନ ଦେଖିବା ଯେ ଯୋଗୀ, ମୁନି, ଋଷି, ରୋଗୀ। ଠିକ୍ ଅଛି, ଯୋଗୀ, ମୁନି, ଋଷି, ରୋଗୀ। ତେଣୁ କେଉଁଟି ଅଲଗା ହେବ ପିଲାମାନେ? ଏଠାରେ ଯୋଗୀ, ମୁନି, ଋଷି। ତେଣୁ ଏଠାରେ ପିଲାମାନେ ଟିକେ ଆନ୍ସର ଭୁଲ ଦେଇଛି। ଏଠାରେ ଆନ୍ସର ହେବ ରୋଗୀ। ଠିକ୍ ଅଛି, ଏଠାରେ ଆନ୍ସରଟି କ'ଣ ହେବ? ରୋଗୀ ହେବ। ଓକେ, ଏଠାରେ ଆନ୍ସର ହେବ ପିଲାମାନେ ରୋଗୀ। ଠିକ୍ ଉତ୍ତର ହେଲା ଏଟାର ରୋଗୀ। କାରଣ ଯୋଗୀ, ମୁନି, ଋଷି ଏମାନେ ସମସ୍ତେ ଗୋଟିଏ ଶବ୍ଦ ବା ଏକା ଜାତୀୟ ଶବ୍ଦ। ତେଣୁ ରୋଗୀ ଶବ୍ଦଟି ଏମାନଙ୍କ ଠାରୁ ଅଲଗା। ତାପରେ ଖ ନମ୍ବର ଦେଖିବା ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରୌଢ଼, ନାଗରିକ, ବାଳକ, ଯୁବକ। ପିଲାମାନେ, ପ୍ରୌଢ଼, ବାଳକ ଆଉ ଯୁବକ ଯେଉଁ ଦେଖୁଛ, ପ୍ରୌଢ଼, ବାଳକ ଆଉ ଯୁବକ, ପିଲାମାନେ ଏମାନେ ଆମର ଗୋଟିଏ ଗୋଟିଏ ଅବସ୍ଥା ଏସବୁ। କିନ୍ତୁ ନାଗରିକ ହେଉଛି ପିଲାମାନେ ଏଠାରେ ଭିନ୍ନ। ଠିକ୍ ଅଛି, ତେଣୁ ଏଇଟା ଯୋଗୀ ହେବନି, ଏଇଟା ହେବ ରୋଗୀ। ପ୍ରଥମଟି ହେବ ରୋଗୀ, ଦ୍ୱିତୀୟଟି ହେବ ଆମର ନାଗରିକ। ଠିକ୍ ଅଛି, 2 ନମ୍ବର ବା ଖ ନମ୍ବରଟି ହେବ ନାଗରିକ। ତାପରେ କ ନମ୍ବର କ'ଣ ରହିଛି ପ୍ରଶ୍ନ? ବନ, ଉପବନ, ଅରଣ୍ୟ, ପର୍ବତ। ଠିକ୍ ଅଛି, ବନ, ଉପବନ, ଅରଣ୍ୟ ଏମାନେ ସବୁ ବଣର ପ୍ରତିଶବ୍ଦ। ତେଣୁ ଏଠାରେ ଅଲଗା ଉତ୍ତରଟି ହେବ ପର୍ବତ। ଠିକ୍ ଅଛି, ପର୍ବତ। ତାପରେ କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ତେଣୁ ଏଠାରେ ଠିକ୍ ଉତ୍ତରଟି ହେବ ପିଲାମାନେ କିମ୍ବଦନ୍ତୀ। ଠିକ୍ ଅଛି, କିମ୍ବଦନ୍ତୀ ଠିକ୍ ହେବ। ତାପରେ ପିଲାମାନେ 1 ନମ୍ବର ପ୍ରଶ୍ନରେ କ'ଣ ରହିଛି? କେଉଁଟି ଭିନ୍ନ? ତରୁ ମାନେ ଗଛ, ବିହଙ୍ଗ କ'ଣ ପକ୍ଷୀ, ଦ୍ରୁମ ମଧ୍ୟ ସେଇ ଗଛ ବା ପାଦପ ବା ତରୁ, ମହାଦ୍ରୁମ ମଧ୍ୟ ସେଇ ପାଦପ ବା ତରୁ। ତେଣୁ ଏଠାରେ ଠିକ୍ ଉତ୍ତରଟି ହେଇଯିବ ପିଲାମାନେ ବିହଙ୍ଗ। ଠିକ୍ ଅଛି, ତାହେଲେ ପ୍ରଥମଟିର ହେଲା ପିଲାମାନେ ରୋଗୀ, ତାପରଟାର ହେଲା ଖ ନମ୍ବରର ନାଗରିକ, ତାପର ଗ ନମ୍ବର ହେଲା ପର୍ବତ, ଘ ନମ୍ବର ହେଲା କିମ୍ବଦନ୍ତୀ, ଉ ନମ୍ବର ହେଲା ବିହଙ୍ଗ। ଠିକ୍ ଅଛି, ତାପର ନମ୍ବରକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। 5 ନମ୍ବରରେ ପିଲାମାନେ ଆମକୁ କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କକୁ ଯୋଡ଼ିବା ପାଇଁ ଦେଇଛି ଏବଂ ତାକୁ ନେଇକି ପୁଣି ବାକ୍ୟ ଗଠନ କରିବାକୁ ଦେଇଛି। ପିଲାମାନେ, ଏଠାରେ ଏଟା ଅବଶ୍ୟ ହେଇଯାଇଛି ଏଇ ଶବ୍ଦଟି, ଏଟା ହେବ ଅରଣ୍ୟ। ଠିକ୍ ଅଛି ପିଲାମାନେ, ଶବ୍ଦଟି କ'ଣ ରହିବ? ଶବ୍ଦଟି ରହିବ ଅରଣ୍ୟ। ତେଣୁ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇଦେବା, ଅରଣ୍ୟ ପ୍ରଦେଶ। ଠିକ୍ ଅଛି, ଅରଣ୍ୟ ପ୍ରଦେଶ। ତାପରେ କ'ଣ ରହିବ? ତରୁ ଛାୟା। ଠିକ୍ ଅଛି, ତରୁ ଛାୟା। ତାପରେ ଚିନ୍ତା ସ୍ରୋତ। ଓକେ, ତାପରେ ରହିବ ପିଲାମାନେ କାର୍ଯ୍ୟକ୍ଷେତ୍ର। ଠିକ୍ ଅଛି, କାର୍ଯ୍ୟକ୍ଷେତ୍ର। ତାପରେ ରହିବ ପିଲାମାନେ ସାଧନା ପୀଠ। ପିଲାମାନେ, ଏଇଟା ପୀଠ। ଠିକ୍ ଅଛି, ସାଧନା ପୀଠ। ତେଣୁ ତାର ଠିକ୍ ଉତ୍ତର କ'ଣ ରହୁଛି ଦେଖିବା। ଠିକ୍ ଅଛି, ଅରଣ୍ୟ ପ୍ରଦେଶ। ଠିକ୍ ଅଛି, ଅରଣ୍ୟ ପ୍ରଦେଶ କ'ଣ ହେବ ପ୍ରଥମଟି? ଅରଣ୍ୟ ପ୍ରଦେଶ। ତାକୁ ନେଇକି ପିଲାମାନେ ଆମେ ବାକ୍ୟ ଦେଖିବା। ଅରଣ୍ୟ ପ୍ରଦେଶ ଲଗେଇକି ବାକ୍ୟ ଦେଖିବା ଯେ ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। କ'ଣ ଦେଇଛି ବାକ୍ୟ?
ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତାପରେ ଆମେ କ'ଣ ଯୋଡ଼ିଲେ? ତରୁଛାୟା। ତରୁଛାୟା ତଳେ ବସି ଋଷି ବେଦ ପାଠ କରୁଛନ୍ତି। ଠିକ୍ ଅଛି। ତାପରେ ପିଲାମାନେ, ଚିନ୍ତା ସ୍ରୋତ। ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। ଠିକ୍ ଅଛି। ତାପରେ ପିଲାମାନେ, କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ଠିକ୍ ଅଛି। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ତାପରେ କ'ଣ ରହିଛି? ସାଧନା ପୀଠ। ଠିକ୍ ଅଛି ପିଲାମାନେ, କ'ଣ ରହିଛି ଏଇଟା? ସାଧନା ପୀଠ। ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ଠିକ୍ ଅଛି। ନଚେତ ଆଉ ଅନ୍ୟ ଶବ୍ଦ ବା ଅନ୍ୟ ବାକ୍ୟ ଯଦି ଲେଖିପାରିବ ଯେ ପୂର୍ବେ ଅରଣ୍ୟ ପ୍ରଦେଶ ମୁନି ଋଷିମାନଙ୍କର ସାଧନାର ପୀଠ ଥିଲା। ଆହୁରି ବାକ୍ୟ ମଧ୍ୟ ପିଲାମାନେ ନିଜ ମନରୁ ତୁମେମାନେ ଚେଷ୍ଟା କରି ଲେଖିପାରିବ। ଠିକ୍ ଅଛି। ତରୁଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟକ୍ଷେତ୍ର, ଅରଣ୍ୟ ପ୍ରଦେଶ, ପ୍ରତ୍ୟେକ ଶବ୍ଦକୁ ନେଇକି ପିଲାମାନେ ଆମେ ମନରୁ ମଧ୍ୟ ମନ ବାକ୍ୟ ଲେଖିଲେ ମଧ୍ୟ ଆହୁରି ଆମର ମଧ୍ୟ ଯେଉଁ ବାକ୍ୟ ଗଠନର ଦକ୍ଷତା ବୃଦ୍ଧି ପାଇବ। ଯେପରି ସାଧନା ପୀଠ ମନେକର ଆମେ କହିବା, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଶ୍ରୀ ପରମହଂସଙ୍କର ବା ପରମହଂସଙ୍କର, ଠିକ୍ ଅଛି, ରାମକୃଷ୍ଣ ପରମହଂସଙ୍କର ସାଧନାର ପୀଠ ଥିଲା। ମନେ ପକାଅ, ଏ ବିଷୟ ମଧ୍ୟ ଆମେ ଆଗକୁ ପଢ଼ିବା, ଯେଉଁମାନେ ଜାଣିଥିବ। କାର୍ଯ୍ୟକ୍ଷେତ୍ର ଭଲ ବାକ୍ୟ ଦେଇଛି, ଆହୁରି ନିଜ ବାକ୍ୟ ନେଇ ଲେଖିପାରିବ। ତରୁଛାୟା, ବାଟୋଇଟି ତରୁଛାୟା ତଳେ ବସି ବିଶ୍ରାମ କରୁଛି। ଚିନ୍ତାସ୍ରୋତ, ପୁଅର ମୃତ୍ୟୁ ଖବର ପାଇ ମା ବା ପିତାମାତା ଚିନ୍ତା ସ୍ରୋତରେ ବୁଡ଼ି ରହିଛନ୍ତି। ତେଣୁ ଅନେକ ବାକ୍ୟ ଏଭଳି ନିଜ ମନରୁ ମଧ୍ୟ ପିଲାମାନେ ଚେଷ୍ଟା କରିବ ସବୁବେଳେ ବାକ୍ୟ ଗଠନ କରିବା ପାଇଁ। ତାପରେ କ'ଣ ରହିଛି ପିଲାମାନେ ଦେଖିବା। କିଛି ଅପସନ୍ ଆମକୁ ରହିଛି ପିଲାମାନେ। 6 ନମ୍ବରରେ ଅଜ୍ଞାତ ରହିଛି, ନୀରବ ରହିଛି, ଭାବୁକ ଆଉ ସାଧନା। ତେଣୁ ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡ୍ୟାସ ବନବାସରେ ନା ଉତ୍ତର ହେବ ପିଲାମାନେ ଅଜ୍ଞାତ ବନବାସରେ। ଠିକ୍ ଅଛି। କେଉଁ ବନବାସରେ ହେବ? ଅଜ୍ଞାତ ବନବାସରେ। ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ, କ'ଣ ହେବ ଉତ୍ତର? ସାଧନା ମଧ୍ୟ ଦେଇ, ଠିକ୍ ଅଛି, ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ। ଠିକ୍ ଅଛି। କାହାର? ଭାରତୀୟ ଭାବୁକ କାନରେ। 3 ନମ୍ବରଟି ହେବ ଭାରତୀୟ ଭାବୁକ କାନରେ। କି ଡ୍ୟାସ ବାଣୀ କହୁଥିଲେ କି ନୀରବ ବାଣୀ କହୁଥିଲେ। ଠିକ୍ ଅଛି। ତେଣୁ ପ୍ରଥମ ଶୂନ୍ୟ ସ୍ଥାନରେ ଲଗାଇବା କ'ଣ? ଅଜ୍ଞାତ। ଦ୍ୱିତୀୟଟାରେ ସାଧନା, ତୃତୀୟଟି ହେବ ଭାବୁକ ଏବଂ ଚତୁର୍ଥଟି ହେବ ନୀରବ। ଠିକ୍ ଅଛି। ଇଏ ଥିଲା ପିଲାମାନେ 6 ନମ୍ବର ପ୍ରଶ୍ନ। ତାପରେ 7 ନମ୍ବରକୁ ଯିବା ପିଲାମାନେ। ଗୋଟେ କୋଠରୀରେ କିଛି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରକୁ ନେଇ 2 ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ଠିକ୍ ଅଛି। 2 ଅକ୍ଷର ବିଶିଷ୍ଟ ହେଉ ବା 3 ଅକ୍ଷର ବିଶିଷ୍ଟ ହେଉ, ଏଇ ପଜଲରୁ ବା ଏହି ଯେଉଁ ଦେଇଛି ଆମକୁ ଗୋଟିଏ ବନ୍ଧନୀ ବା ଯେଉଁ କୋଠରୀ ଦେଇଛି, ସେ କୋଠରୀରୁ ନେଇକି ଆମେ ଶବ୍ଦ କିଛି ଗଠନ କରିବା। ଠିକ୍ ଅଛି। ସାଧବ, ସାଧବ ଦେଖିପାରୁଛ, ଉପର ଧାଡ଼ିରେ ଏଇଠି ରହିଛି ସାଧବ। ଠିକ୍ ଅଛି। ତାପରେ ବର୍ଣ୍ଣ, ବର୍ଣ୍ଣ ଏଇଠି ରହିଛି, ଏଇଠି ଦେଖ ବର୍ଣ୍ଣ। ତାପରେ ସାଧନ, ସାଧନ ରହିଛି ଏଇଠି ପିଲାମାନେ, ଏଇଠି ଏମିତି ରହିଛି ସାଧନ। ତାପରେ ବସା, ବସା ପିଲାମାନେ ଏଇଠି ହେଇପାରିବ, ଏଇଠୁ ଏମିତି ଏଇ ଶବ୍ଦଟି। ତାପରେ ସ୍ୱର ପିଲାମାନେ, ସ୍ୱର ଏଇଠି ଦେଖିପାରୁଛ, ଏଇଠି ସ୍ୱର। ତାପରେ ନଗର, ତାପରେ ନଗର ପିଲାମାନେ ଏଇଠି ରହିଛି ନଗର। ଠିକ୍ ଅଛି। ତେଣୁ ନର, ନ ଆଉ ର, ନର। ତାପରେ ଗର, ଗର, ଗର। ତାପରେ ସ୍ୱର୍ଣ୍ଣ। ଠିକ୍ ଅଛି। ସ୍ୱର୍ଣ୍ଣ କେଉଁଠି ରହିଲା ନା ହେଇଠି ସ୍ୱର୍ଣ୍ଣ। ଠିକ୍ ଅଛି, ସ୍ୱର୍ଣ୍ଣ। ତାପରେ ରସ ପିଲାମାନେ, ରସ କେଉଁଠି ଦେଖିପାରୁଛ? ରସ। ଠିକ୍ ଅଛି। ଏଠି ରହିଲା ର, ଏଠି ରହିଲା କେଉଁଠି ସ? କାହିଁ ସ ରହିଲା ଏଠି। ଠିକ୍ ଅଛି। ଏଇ ରସ, ରସ ହେଲା। ସେମିତି ର ସଭ୍ୟ ହେଇପାରିବ ପିଲାମାନେ। ସଭ୍ୟ କେଉଁଠି ରହିଲା? ସ ରହିଲା ପିଲାମାନେ ଏଠି, ଆଉ ଭ୍ୟ କାହିଁ? ଏଠି ଭ୍ୟ। ତେଣୁ ସଭ୍ୟ ହେଇଗଲା ଗୋଟେ ଶବ୍ଦ। ତାପରେ କ'ଣ ରହିଛି? ମର। ତାପରେ ମର ପିଲାମାନେ, ଏଠି ମର ଗୋଟେ ଶବ୍ଦ ରହିଛି।
ତାପରେ ନର ବି ହେଇପାରିବ ପିଲାମାନେ, ନର। ଠିକ୍ ଅଛି, ଅନେକ ଗୁଡ଼ିଏ ଶବ୍ଦ ପିଲାମାନେ ହେଇପାରିବ। ତାପରେ ସମ, ସମ ରହିଛି ଏଠି, ଏଠି ସମ। ଠିକ୍ ଅଛି, ସେମିତି ଅର୍କ ଗୋଟେ ଦେଉଛି, ଅର୍କ। ଏଠାରେ ରହିଲା ଅ, ଏଠାରେ ରହିଲା କରେ ରେଫ, ଅର୍କ। ଠିକ୍ ଅଛି। ତାପରେ ସମ୍ପର୍କ, ସ ରହିଲା ପିଲାମାନେ ଏଠି, ସ ଅମ୍ପ ରହିଲା ଏଠି, କରେ ରେଫ ରହିଲା, ସମ୍ପର୍କ। ତାପରେ ଦର୍ଶନ ପିଲାମାନେ ରହିଛି ଶବ୍ଦ। ଦର୍ଶନ କେଉଁଠି ରହିଲା ଦେଖ, ଦର୍ଶନ ହେଲା ଦ, ତାପରେ ତାଲିବେଶ ରେଫ କେଉଁଠି ରହିଲା? ଏଠି ରହିଲା, ଏଠି ରହିଲା ନ, ଦର୍ଶନ। ଠିକ୍ ଅଛି। ତାପରେ ମନ, ଦେଖିପାରୁଛ, ଏଠି ରହିଲା ମ, ଏଠି ରହିଲା ନ, ମନ। ତାପରେ ରହିଲା ପିଲାମାନେ ଦମନ। ଦମନ ଦେଖିପାରୁଛ କେଉଁଠି ରହିଲା? ଦ ଏଠି ରହିଲା, ଏଠି ମ ରହିଲା, ଏଠି ନ ବି ରହିଲା, ଦମନ। ଠିକ୍ ଅଛି। ଏମିତି ଅନେକ ଗୁଡ଼ାଏ ପିଲାମାନେ ଶବ୍ଦ ଏହି କୋଠରୀରୁ ଆମେ ଦୁଇ ଅକ୍ଷର ବା ତିନି ଅକ୍ଷର ବିଶିଷ୍ଟର ଲେଖିପାରିବା। ଠିକ୍ ଅଛି। ସ୍ୱର ହେଇପାରିବ ଗୋଟେ, ସ୍ୱର ତ ଲେଖିଛେ ପିଲାମାନେ। ଆଉ କ'ଣ ହେଇପାରିବ ଦେଖ, ଆଉ ହେଇପାରିବ ଧନ, ଗୋଟେ ଶବ୍ଦ ଲେଖିଛେ କି? ଧନ, ଧନ ବି ହେଇପାରିବ ପିଲାମାନେ। ତାପରେ ପିଲାମାନେ ଏଠି ଗୋଟେ ବଗ ଦେଖୁଛ, ଏଠି ବଗ ଶବ୍ଦ ବି ଏଠି ହେଇପାରିବ। ଠିକ୍ ଅଛି। ତାପରେ ପିଲାମାନେ ଆଉ କ'ଣ ହେଇପାରିବ? ଆଉ ଗୋଟେ କ'ଣ ହେଇପାରିବ? ତାପରେ ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଆହୁରି ପିଲାମାନେ ଆମେ ପାଇପାରିବା। ତୁମେମାନେ ମଧ୍ୟ ଆହୁରି ଶବ୍ଦ ଚେଷ୍ଟା କର। ଠିକ୍ ଅଛି। ତାପରେ 8 ନମ୍ବରକୁ ଯିବା ପିଲାମାନେ। କିଛି କ ସ୍ତମ୍ଭରେ କିଛି ବାକ୍ୟ ଆଉ ଖ ସ୍ତମ୍ଭରେ କିଛି ବାକ୍ୟ ରହିଛି, ଯେଉଁମାନଙ୍କର ସମ୍ପର୍କକୁ ଆମେ ଦେଖିବା, ଏକାଠି ମିଳେଇକି ଲେଖିବା। ଠିକ୍ ଅଛି। ଦେଖ ତାପରେ କ'ଣ ରହିଛି? ପ୍ରକୃତି ସେମାନଙ୍କ ନିକଟରେ କ'ଣ ହେବ କହିଲ? ନିର୍ଜୀବ ଏବଂ ଜଡ଼ ନୁହେଁ। ଓକେ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ସିଧାକୁ ସିଧା ମ୍ୟାଚ୍ କରିକି ଲେଖିଦେବ। ବନବାଣୀ ହିଁ ଭାରତର ବାଣୀ। ଖ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। ଠିକ୍ ଅଛି। ଏଇଭଳି ପିଲାମାନେ ତାର ଉତ୍ତରଟିକୁ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ସିଧାକୁ ସିଧା ଲେଖିଦେବ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ପୁରା ସିଧାକୁ ସିଧା ମ୍ୟାଚ୍ କରିକି ଦୁଇଟି ବାକ୍ୟ ଏକାଠି ଲେଖିଦେବ ପିଲାମାନେ। ଠିକ୍ ଅଛି। ତାପରେ ପିଲାମାନେ 9 ନମ୍ବରକୁ ଯିବା। 9 ନମ୍ବରରେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ବାଛିବାକୁ ଦେଇଛି ପିଲାମାନେ। ତାହେଲେ ଏଠି ଦେଇଛି ଜାତୀୟ, ଏଠି ଦେଇଛି ଜାତୀୟ, ଏଠି ଜାତୀୟ। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଯେଉଁ ଦ୍ୱିତୀୟଟି ଦେଖୁଛ, ତରେ ଦୀର୍ଘ ଇକାର, ସେହି ଜାତୀୟଟି ଠିକ୍ ହେବ। ତାପରେ ପିଲାମାନେ ବିଶେଷ, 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 ତିନି ପ୍ରକାର ସ ବା ଦୁଇ ପ୍ରକାର ସକୁ ବ୍ୟବହାର କରି ଲେଖାଯାଇଛି। ତେଣୁ ଏଠାରେ ପ୍ରଥମ ବିଶେଷଟି ଠିକ୍ ହେବ। ତାପରେ ବାଲ୍ମୀକି, ବାଲ୍ମୀକି ପିଲାମାନେ, ବାଲ୍ମୀକି ଯଦି ଦେଖିବା, ବାଲ୍ମୀକି ଆମେ ଦେଖିବା ଯେଉଁଟା ବ ଆକାରରେ ବା, ଲରେ ଯେଉଁ ଦୀର୍ଘ ରହିଛି ଦ୍ୱିତୀୟରେ, କ ମ ଫଳା ଆଉ କରେ ହର୍ଷଇ, ଏ ବାଲ୍ମୀକିଟା ଠିକ୍ ହେବ ଦ୍ୱିତୀୟଟି। ନିର୍ଜୀବ ଯଦି ଦେଖିବା ପିଲାମାନେ, ନିର୍ଜୀବ ଶେଷରେ ଯେଉଁ ଲେଖା ହେଇଛି ତୃତୀୟରେ ନିର୍ଜୀବ, ଏଇ ନିର୍ଜୀବ ଉତ୍ତରଟି ଠିକ୍ ହେବ। ଠିକ୍ ଅଛି। ଇଏ ଥିଲା ପିଲାମାନେ ଇଏ 9 ନମ୍ବର। ତାପରେ ରହିଛି କି ଆଉ କିଛି ନମ୍ବର? ତାପରେ ଆଉ ନମ୍ବର ନାହିଁ ବୋଧେ ପିଲାମାନେ ଆମର। ଠିକ୍ ଅଛି, ଦେଖିବା ନାହିଁ ଆଉ କିଛି। ତେଣୁ ପିଲାମାନେ ଏହି ବନବାଣୀ ଅଧ୍ୟାୟର ପ୍ରଶ୍ନ ଉତ୍ତରଟି ଆଜି ସମାପ୍ତ ହୋଇଛି। ପିଲାମାନେ ଟିକେ ଟିକେ ମିଷ୍ଟେକ୍ ଟିକେ ରହିଛି, ଟିକେ ଟ୍ରାଏ କରିବ, ମୁଁ ତାକୁ କରେକ୍ସନ୍ କରେଇଛି। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବ, ଯାହାଫଳରେ ସମସ୍ତ ନୋଟିଫିକେସନ୍, ଯେତେ ନୂଆ ନୂଆ ନୋଟିଫିକେସନ୍ ଯିବ, ତୁମମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ରହୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।